ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ଆପଣ ଜାଣିଛନ୍ତି କି ନାହିଁ, ପଞ୍ଚାୟତର ସୁବିଧା ଅସୁବିଧା ସରପଞ୍ଚ ବୁଝିବ, ୱାର୍ଡର ସୁବିଧା ଅସୁବିଧା ୱାର୍ଡ ମେମ୍ବର ବୁଝିବ, ସମିତି ବ୍ଲକର ସୁବିଧା ଅସୁବିଧା ସମିତି ବୁଝିବ, ଜିଲ୍ଲା ସ୍ତରୀୟ ଜିଲ୍ଲା ପରିଷଦ ବୁଝିବ, ରାଜ୍ୟ ସ୍ତରୀୟ ଏମଏଲଏ ବୁଝିବ, ଦିଲ୍ଲୀ ସ୍ତର ଏମପି ବୁଝିବ। ବିଡିଓ କିଛି ନାହିଁ ନ। You are just a peon, you are just a clerk. ଯୋଉ ପବ୍ଲିକର ପଇସାରେ ଦରମା ନଉଛି, ସମସ୍ତଙ୍କର ଆପଣ ସର୍ବେ ସର୍ବା ହେବାର ଚେଷ୍ଟା ନାଇଁ କରୁନ୍।
କାଣା ଆଜ୍ଞା?
ଆପଣଙ୍କୁ ତ ସେ ସିଟ୍ ଗରମ କରିବା ପାଇଁ ବସା ହେଇଛି ନା।
ନାଇଁ ସାର୍।
ୟେସ୍, ଫେର କଲା ବ୍ୟାଚ୍ ପିନ୍ଧିବେ କି ମିସବିହେଭ କରଲେ? ଆମେ ଆମର ଭାଷା ଖରାପ କରୁନୁ। ଆପଣ କାଲି ମିଡିଆ ସାମ୍ନାରେ ଯୋଉଟା କହିଲେ ନା କି ମତେ ଟ୍ରାନ୍ସଫର କରେଇ ଦିଅ, you take a transfer yourself and go. Don't tell the public and don't tell the media to get you transferred.
ହଁ sir.
Because the additional sub-collector has come, you've come now. କାଇଁ ଦରକାର ଥିଲା?
ନାଇଁ ସାର୍।
ନାଇଁ, ଆସିବାର ଦରକାର ନାହିଁ ଥିଲା। ଆପଣ କାହିଁକି ଆସୁଥିଲେ ତାଙ୍କୁ ନେଇକରି ଆସିବାର ପାଇଁ? ତାଙ୍କର ଏତିକି ବି ଚେତନା ନଥିଲା କି ସେମାନେ କାଲିଠୁ ବସିଛନ୍ କି ଆସିକରି ଭେଟିକରି 5T ସରକାର, ଆପଣଙ୍କର ମାକୁ ସମ୍ମାନ ଦଉଥିବା ସରକାର। ଆପଣ ଜାଣିଛନ୍ ନା ଆଜ୍ଞା, ଆପଣଙ୍କୁ ବି ଗୋଟେ ମା ଜନ୍ମ ଦେଇଛି
ହଁ ସାର୍।
କି ଆପଣଙ୍କୁ ଅନ୍ୟ କେହି ଜନ୍ମ ଦେଲା?
ନାଇଁ, ମା ଦେଇଛି।
ମା ଦେଇଛି ତ ମାକୁ ସମ୍ମାନ ଦେଇ ଜାଣି ନାହିଁ ଆପଣ।
ଜିଲ୍ଲା ପରିଷଦମାନଙ୍କ ସମ୍ମତି ବିନା ବିଡିଓ ବେଲପଡ଼ା ପ୍ରପୋଜାଲ ଗୁଡ଼ିକୁ ପରିବର୍ତ୍ତନ କରୁଛନ୍ତି। ଏଟା ତ ସାର୍, ମୁଁ ତ ପ୍ରପୋଜାଲ ପଠେଇଛି।
ଆପଣ କରିଛନ୍ତି କି ନାହିଁ? ନାଇଁ, ଆପଣ ତାକୁ ପରିବର୍ତ୍ତନ, ଆପଣ ପରିବର୍ତ୍ତନ କରିଛନ୍ତି କି ନାହିଁ?
ନିର୍ବାଚିତ ଶୁଣ, ନିର୍ବାଚିତ ସଭ୍ୟ ବି ହଁ।
ନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦ ତାଙ୍କର ପ୍ରପୋଜାଲ ଦେବେ, ଆପଣଙ୍କର ଅଧିକାର ନାହିଁ ତାକୁ କଲମରେ ପରିବର୍ତ୍ତନ କରିବାର।
ପ୍ରଶାସନିକ ଅଧିକାରୀ ବି ପ୍ରପୋଜାଲ ଦେଇପାରିବେ।
ନୋ, ପ୍ରପୋଜାଲ ଦେଇପାରିବେ, but not from Zilla Parishad fund.
ହଁ,
You cannot change the Zilla Parishad fund. Are you the Zilla Parishad?
ମୋର ଉପରିସ୍ଥ ଅଧିକାରୀ
ଆପଣ ଜିଲ୍ଲା ପରିଷଦ ଅଛନ୍ତି କି?
ନାହିଁ।
You are a public servant. You cannot change the proposal of the Zilla Parishad.
A proposal ଦେବାକୁ ମୋର ଉପରିସ୍ଥ ଅଧିକାରୀ କହିଲେ ଆଉ ମୁଁ ପ୍ରପୋଜାଲ ଦେଇଛି। କିନ୍ତୁ ପ୍ରପୋଜାଲ ଦେବା ଜନପ୍ରତିନିଧି ବି ଦେଇପାରିବେ, ନିର୍ବାଚିତ ଜନପ୍ରତିନିଧି।
ଆପଣଙ୍କର
ଆଉ ଆପ୍ରୁଭାଲ ତ ଡିଷ୍ଟ୍ରିକ୍ଟ ଲେଭେଲ ହେବ ନା ସାର୍, ଜିଲ୍ଲା ପରିଷଦ।
ଜନପ୍ରତିନିଧିର ଜିଲ୍ଲା ପରିଷଦ ଫଣ୍ଡରେ ଆପଣ କରିପାରିବେ ନାହିଁ। Don't teach us, don't teach us.
ହଁ
I've been in politics for 38 years. I've been a minister twice. I've been MLA 5 times. But I've never seen a officer like you who says କି ଜିଲ୍ଲା ପରିଷଦର ଫଣ୍ଡର ପ୍ରପୋଜାଲ ଆପଣ ପରିବର୍ତ୍ତନ କରିପାରିବେ। ଆପଣ ପରା 3 ଦିନ କଲା ବ୍ୟାଚ୍ ପିନ୍ଧିକରି କାମ କରୁଥିଲେ। Where is your badge? Where is your କଲା ବ୍ୟାଚ୍? ପ୍ରୋଟେଷ୍ଟ କରୁଥିଲେ ନା?
ସାର୍, 24 ନମ୍ବର ଜୋନ୍ର ଦୁଇଟା କାମ 3-3 ଲକ୍ଷର ଅଛି। ସେଟା ତ କାମ ହେଇଯାଇଛି। ଗୋଟେ ତ ଫୁଲ୍ ପେମେଣ୍ଟ ହେଇଯାଇଛି, ଆଉ ଗୋଟେଟା ଅଧା ପେମେଣ୍ଟ ଅଛି। ସେଟା ଆମେ ତ
ସାର୍, ଆମର ଲୋକ ଯେନ୍ କାମ କରୁଥିଲେ ସେଇଟା କେନ୍ତା କର୍ମୁ?
ଗୋଟେ ଲୋକ ହିସାବରେ ତ କାମ ଇଏ ହେଇନି, ଯେଇ ନାଁରେ କାମ ହେଇଛି ଆଉ ପେମେଣ୍ଟ କରାହେଇଛି।
ହଁ ତ ମୋର ହଁ ମୋର ଜୋନ୍ରେ।
ଜେଇ ଲେଆଉଟ୍ ଯାହାକୁ ଦେଇଥିଲେ ସେମାନେ କଲେ କାମ, ପେମେଣ୍ଟ ଅନ୍ୟ ଲୋକକୁ ଆପଣ କରେଇଲେ।
ହଁ, ଜେଇ ନାଇଁ, ଜେଇ ତ ଯାହାକୁ ହଁ।
ଆପଣଙ୍କର ସାଙ୍ଗରେ ଆଲୋଚନା କରିଥିଲେ ସେମାନେ, ଆପଣ ତାଙ୍କୁ କହିଲେ କି ଜେଇ ଲେଆଉଟ୍ ଦେବେ, ପେମେଣ୍ଟ କରିବେ।
ହଁ, ଜେଇ ଲେଆଉଟ୍ ଦେବ, କାରଣ ସେ ହିଁ ମେଜରମେଣ୍ଟ କରିବ ନା।
ହଁ, ଜେଇ ଲେଆଉଟ୍ ଦେଲା, ଲୋକ କାମ କଲେ, ପେମେଣ୍ଟ ଥର୍ଡ ପାର୍ଟି ପାଇଲା ଯିଏ କାମ ନେଇ କରି।
ହଁ। ନାଇଁ, ପେମେଣ୍ଟ ତ ଆମେ ଜେଇ ଆକାଉଣ୍ଟରେ ହିଁ କରିଛୁ ସାର୍।
ଜେଇ ଆକାଉଣ୍ଟରେ କରିଛନ୍।
ସାର୍,
ଜେଇ କେ ଡାକି ଦଉନ୍। Call the JE, please.
ଏ ଜେଇ ତ ଆଜି ଛୁଟିରେ ଅଛି, ଆମର ଜେଇ ଅଛି।
ନାଇଁ, why? Very convenient.
ନାଇଁ, ସେ ଅଲରେଡ଼ି ଯାଇଛି ସାର୍, ସେ ଯାଇଛି।
ନାଇଁ, ଭେରି ଦେଖାନ୍ତୁ ଆପ୍ଲିକେସନ। ଜେଇ ଛୁଟି ଆପ୍ଲିକେସନ ଦେଖାନ୍ତୁ, ପ୍ରଡ୍ୟୁସ ଇଟ୍। ଆପଣଙ୍କୁ ଲେଖିକରି ଦେଇଥିବ, ଆପଣ ସମସ୍ତଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଶୋ ଦି ଆପ୍ଲିକେସନ।
ଦେଖେଇବା ପରେ।
ନାଇଁ, ଦେଖେଇବା ନାଇଁ, ପ୍ରଥମ ଦେଖାଉନ୍, then we'll go to the next point.
ହଁ, ସେ ଛୁଟିରେ ଅଛନ୍ତି ସାର୍।
ଆପଣ ଲେଖା ଦେଖାନ୍ତୁ ଛୁଟିର। ଆପଣ ମଞ୍ଜୁର କରିଛନ୍ ଯଦି ଲେଖା ଦେଖାଉନ୍। Please show the Application for leave.
ଆଣିକରି ଦେଖେଇଦେବେ ସାର୍,
ସାର୍, ଦେଖାବେ।
ନାଇଁ,
ହଁ,
ଆମେ ଡିସ୍କସନ୍ କରିଦେବୁ।
ପ୍ରଥମ ଦେଖାନ୍ତୁ।
ଦେଖେଇଦେମା।
ନାଇଁ, ଆପଣ ଦେଖେଇ ଦଉନ୍ତୁ ସାର୍।
ଦେଖେଇଦେମା ସାର୍।
ଆପଣ ଦେଖିବେ ସାର୍। ହଁ
ନାଇଁ, ଦେଖେଇ ଦଉନ୍ତୁ ଆପଣ। ମିଛ କହିବାର ଧୋଦ ଚେହେରାରୁ ଜଣା ପଡୁଛି ମିଛୁଆ କିଏ।
ସାର୍, 3 ନମ୍ବରକୁ ଯିବା, ମୁଁ ଦେଖେଇବି ସାର୍, ଦେଖେଇବି।
ନାଇଁ, ଦୁଇ ନମ୍ବର ନାଇଁ, ଦୁଇ ନମ୍ବରରେ ଆପଣ ଲେଖା ଦେଖେଇ ଦଉନ୍ତୁ।
ହଁ,
ଦୁଇ ନମ୍ବରରେ ଆପଣ ନାଇଁ, that is not the issue.
ସାର୍, ଅଛି ସାର୍, ଅଛି, ପେମେଣ୍ଟ ହେଇଯାଇଛି। ସେ ଯାଇ ଚିଠି ଅଛି।
ଆପଣ ଜେଇକୁ କନଫ୍ରଣ୍ଟ କରନ୍ତୁ କି ସେ ପେମେଣ୍ଟଟା ଯୋ କଲା, ଯେନ୍ମାନେ କାମ କରିଥିଲେ ତାଙ୍କୁ କଲା କି ଅନ୍ୟମାନଙ୍କୁ କଲା।
ସେ ତ ଆସିନାହିଁ ସାର୍, ଆସିଲେ ମୁଁ ଦେଖେଇଦେବି।
ନାଇଁ, ସେ ଆସିନାହିଁ, ଆପଣ ଲେଖା ଦେଖାନ୍ତୁ।
ଆଉ ହଁ, କାହା ଏଗେନଷ୍ଟ ଅଭିଯୋଗ ଆସିଲେ ସେମାନେ ତୁରନ୍ତ ଆର ଦିନ ଯାଇକରି ଇନକ୍ୱାରି କରିବେ ଆଉ ସେମାନେ ଦେଖିବେ କମ୍ପ୍ଲେନ୍ ଠିକ୍ ହେଲା କି ନାହିଁ। ତାପରେ ଦେଖିବେ ସେମାନେ କି ସେ ଲୋକଟା ଏଲିଜିବଲ୍ କି ନାହିଁ, ସେ ରିପୋର୍ଟ ଦେବେ, ତା ଅନୁସାରେ ଆମେ ଆକ୍ସନ୍ ନେବୁ।
ଆର ଦିନ ଏତେ ଶୀଘ୍ର ଆପଣଙ୍କର କାମ ହୁଏ କି? ଗତକାଲିଠୁ ଲୋକ ବସିଛନ୍ତି ଆପଣଙ୍କ ନାକ ତଳେ, ଇନକ୍ୱାରି କରିପାରିଲେ ନାହିଁ। ହେଁ, ଦେଖୁଛନ୍ ପବ୍ଲିକ ସମସ୍ତେ। You are such a competent officer. Your competence level shows from the words you speak. ଗୋଟେ ସପ୍ତାହ ଭିତରେ ଆପଣ କ'ଣ ପଦକ୍ଷେପ ସବୁ ନେଲେ?
ଏଟା ତ କରିନା ସାର୍, ଚିଠି କରିଛି RWSSBକୁ ପାଣି ପାଇଁ ଆଉ ଯେଉଁ ରାସ୍ତା ରୋଡ଼ ମରାମତି କରିବା ପାଇଁ।
ଇନକ୍ୱାରି ହେଇପାରିଲା ନାହିଁ।
ନାଇଁ, ମୁଁ ଜେଇକୁ ପଚାରେ, ଖରା ପଚାରେ, ଠିକ୍ ଅଛି ବୋଲେ ସେ ହଁ, ନାଇଁ, ଏଇଟା ତ ନାଇଁ, ଏଇଟା
ନାଇଁ ନାଇଁ ନାଇଁ, ଆପଣ କହିଲେ ନା ନେକ୍ସଟ ଡେ କରେଇବି, ଆପଣ ଇନକ୍ୱାରି କରେଇ ପାରିଲେ ନାହିଁ। ରିପୋର୍ଟ ଆପଣ ସବୁ କଥା, you are so good at writing letters, but you can't produce anything.
ଏ ଯେଉଁ ଇନ୍ଦିରା ଆବାସ କଥା।